2024 ମସିହା ପରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ନେଇକି ସେମାନେ ଜମାରୁ ଗୁରୁତ୍ୱ ବହନ କରୁନାହାନ୍ତି। ଯୁବକ ଯୁବତୀମାନଙ୍କ ଭବିଷ୍ୟତ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଖେଳ ଖେଳୁଛି। ପୂର୍ବରୁ ଯେଉଁ ଘଟଣା ଓଡ଼ିଶାରେ ବିରଳ ଥିଲା, ଭାରତବର୍ଷରେ ସବୁଆଡ଼େ ଆମେ ଦେଖୁଥିଲୁ ପ୍ରଶ୍ନପତ୍ର ଲିକ୍ ହୁଏ, କିନ୍ତୁ ସୁଚାରୁ ଢଙ୍ଗରେ ଓଡ଼ିଶାରେ ପ୍ରଶ୍ନପତ୍ର ପରୀକ୍ଷା ଆୟୋଜନ କରାଯାଏ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ମନୋନୀତ ହୁଅନ୍ତି ଏବଂ ସେମାନେ ବିବେଚିତ କରା ହେଇଥାନ୍ତି। କିନ୍ତୁ 24 ମସିହା ପରେ କ'ଣ ଏଭଳି ଘଟଣା ଘଟୁଛି? 18 ମାସରେ 18ଟା ପରୀକ୍ଷା, କ'ଣ ଉତ୍ତର ଦେବେ? ପରଦିନ ଗୃହ ବିଭାଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର 4 କୋଠରୀ ଜେଲ୍ ହେଉଛି ତାଙ୍କର ମୁଖ୍ୟ ବାସସ୍ଥାନ। ଆଜି କ'ଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁ ପରୀକ୍ଷା ଆସୁଛି ତା ନୋଟିଫିକେସନ୍ ବାହାରୁଛି, ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଆମେ ଦେଖୁଛୁ ପ୍ରଶ୍ନପତ୍ର ଲିକ୍। ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ୍ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନ୍କୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି।
ନବୀନ ବାବୁ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଅନ୍ଧାର ଆଡ଼କୁ ଠେଲି ହେଲେଣି ପିଲାଙ୍କ ଭବିଷ୍ୟତ।
ଆପଣ ଦେଖନ୍ତୁ, ଓଡ଼ିଶାର ଯୁବକ ଯୁବତୀମାନେ ବର୍ତ୍ତମାନ ପରୀକ୍ଷାର ସମ୍ମୁଖୀନ ହେବାକୁ ଭୟଭୀତ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏ ସରକାରକୁ। ଏ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଠିକ୍ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଇଛି। ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ମଧ୍ୟ ବିଜୁ ଜନତା ଦଳ ଗ୍ରହଣ କରିବାକୁ ଯାଉଛି।
ଯେଉଁ ପିଲାମାନେ ପାଠ ପଢ଼ି, ଯେଉଁ ବାପାମାନେ ନିଜ ପିଲାକୁ ପାଠ ପଢ଼େଇ ବଡ଼ ମଣିଷଟିଏ କରିବା ପାଇଁ, ଭଲ ଚାକିରିଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନ ରାତି କସରତ କରୁଛନ୍ତି, ଆଉ ଯେଉଁ ପିଲାମାନେ ଅହରହ ଦିନ ରାତି ପରିଶ୍ରମ କରି ଗୋଟେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କେମିତି ଗୋଟେ ଭଲ ଚାକିରି କରି ଭଲ ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହତାଶ କରାଯାଉଛି। 18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଓଡ଼ିଶାବାସୀ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିକି ଅଛନ୍ତି। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ଯେତେବେଳେ ତାତି ଯାଆନ୍ତି, ସେତେବେଳେ କୌଣସି ସରକାର ସେମାନଙ୍କୁ ସାମ୍ନା କରିପାରେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ, ଆଉ ଆସନ୍ତା ଦିନରେ ଯେତିକି ପରୀକ୍ଷା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁରେ, ସୁରକ୍ଷିତ ଭାବରେ କରାଯାଇପାରିବ ତା ପାଇଁ ଚେଷ୍ଟା କରନ୍ତୁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ ଆଉ ଇଏ ମାନେ ଆମର ଭବିଷ୍ୟତ। ନବୀନ ବାବୁକୁ କିଏ ଗୋଟେ ଲେଖି ଦେଇଥିବ, ସେ ପଢ଼ି ଦେଇଥିବେ, ନିଜେ ବି ଜାଣିନଥିବେ। ଆଉ ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ତାଙ୍କର ଭବିଷ୍ୟତ, ତାଙ୍କର ଦଳର ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଯାଉଛି, ସେ କଥାଟା ବୋଧେ ଏଠି କହିଦେଇଛନ୍ତି।